ଯାଜ୍ଞସେନୀକୁ ଦରକାର ସାହାଯ୍ୟ ଓ ଆଶୀର୍ବାଦ। 11 ବର୍ଷର ଝିଅ ବର୍ତ୍ତମାନ ଲିଭର ଜଣ୍ଡିସରେ ପୀଡ଼ିତ ହୋଇ ଜୀବନ ସହ ସଂଗ୍ରାମ କରୁଛି। ନିଷ୍ପାପ କଳିକାଟିଏ, କୁନି ବୟସରେ ବଡ଼ଯନ୍ତ୍ରଣା। ତା ହସରେ ପରିବାର ହସୁଥିଲା, କିନ୍ତୁ ବର୍ତ୍ତମାନ ଲିଭର ଜଣ୍ଡିସରେ ପୀଡ଼ିତ ହୋଇ ଜୀବନ ସହ ସଂଗ୍ରାମ କରୁଛି କୁନି ଝିଅ ଯାଜ୍ଞସେନୀ। ଡାକ୍ତର କହିଛନ୍ତି ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଚେନ୍ନାଇ ଯିବାକୁ ପଡ଼ିବ, କିନ୍ତୁ ଗରିବ ବାପାଟି ମୁଣ୍ଡରେ ହାତ ଦେଇ ବସିଛି। ଏତେ ଟଙ୍କା ଆଣିବ କେଉଁଠୁ? ଆସନ୍ତୁ ଦେଖିବା କନ୍ଧ ନୟାଗଡ଼ରୁ ଏହି ରିପୋର୍ଟ। ନୟାଗଡ଼ ଜିଲ୍ଲା କନ୍ଧ ନୟାଗଡ଼ ଗାଁର ହାଡ଼ୁବନ୍ଧୁ ସାହୁ ପେଶାରେ ଜଣେ ମେକାନିକ୍। ପରିବାର କହିଲେ ନିଜର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ଏବଂ ପତ୍ନୀ ସହିତ ବାପା ମା, ବଡ଼ ଭାଇ ଓ ଭାଉଜ। ଯୌଥ ପରିବାରରେ ଦିନ ମଜୁରୀ କରି ସମସ୍ତେ ମିଳିମିଶି ଥିଲେ। କିଛି ଦିନ ତଳେ ପକ୍ଷାଘାତରେ ପୀଡ଼ିତ ହୋଇ ଜେଜେମା ସେଜରେ। ଏହାରି ଭିତରେ ହଠାତ୍ ଦିନେ ଝିଅ ଯାଜ୍ଞସେନୀର ଦେହ ଭୀଷଣ ଖରାପ ଲାଗିଲା। ତୁରନ୍ତ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ଝିଅ ଲିଭର ଜଣ୍ଡିସରେ ଆକ୍ରାନ୍ତ। ଏହାପରେ ପରିବାର ଲୋକେ ଏହି ଡାକ୍ତରଖାନାରୁ ସେ ଡାକ୍ତରଖାନା ଯାଇ ଆର୍ଥିକ ସ୍ତରରେ ସର୍ବସ୍ୱାନ୍ତ ହୋଇଗଲେଣି। ଚିକିତ୍ସା ପାଇଁ ଆଉ ପାଖରେ ଫଟା ପାଉଲା ବି ନାହିଁ। ଶେଷରେ ଏବେ ଏମ୍ସ ହସ୍ପିଟାଲ ଆଇସିୟୁରେ ଜୀବନ ସହ ସଂଗ୍ରାମ କରୁଛି। ଏବେ ଯାଜ୍ଞସେନୀର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବହୁତ ଖରାପ ହୋଇଯାଉଛି। ବର୍ତ୍ତମାନ ଭୁବନେଶ୍ୱର ଏମ୍ସ ତାକୁ ଚେନ୍ନାଇ ଯିବା ପାଇଁ କହୁଛନ୍ତି। ସେଠି ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ। ଯାହା ପଇସା ପତ୍ର ଥିଲା ସବୁ ସରିଗଲାଣି। ଆମ୍ବୁଲାନ୍ସରେ ଚେନ୍ନାଇ ଯିବା ପାଇଁ ମଧ୍ୟ ତା ପାଖରେ ଅର୍ଥ ନାହିଁ। ଆମମାନଙ୍କର ଛୋଟିଆ ସାହାଯ୍ୟ ଛୋଟ ଝିଅର ଜୀବନ ବଞ୍ଚାଇବାକୁ ରାସ୍ତା ଦେଖାଇବ।
ମୁଁ ହେଉଛି ରୀନା ବାଳା ସାହୁ। ମୋ ସ୍ୱାମୀଙ୍କ ନାଁ ରମେଶ ଚନ୍ଦ୍ର ସାହୁ।
କଣ କହିବେ, ଆପଣଙ୍କ ଝିଅ ଏଭଳିଆ ପରିସ୍ଥିତିରେ ଅଛି?
ମୋ ଝିଅ ପାଇଁ ମୁଁ ବହୁତ ସଂଘର୍ଷ କରୁଛି।
କେମିତି କଣ ହେଲା ମା?
ମୁଁ ସବୁବେଳେ ମନ୍ଦିର ଯାଇ ଦୀପ ଜାଳୁଛି। ହେଲେ ମୋ ସ୍ୱାମୀ ବି ସେଠି ଅଛନ୍ତି। ଆମ ପରିବାର ବି ଏଇଠି ବହୁତ ହନ୍ତସନ୍ତରେ ହଇରାଣ ହେଉଛୁ। ଝିଅର ମାସେ ତଳେ ଦଣ୍ଡିସି ହେଲା। ଦଣ୍ଡିସି ହେବାରେ ତାର ଲିଭର ଖରାପ ବୋଲି ରିପୋର୍ଟ ଆସିଲା। ତାପରେ ଫାଷ୍ଟ 6 ନମ୍ବରରେ ଯାଇକି ଟ୍ରିଟମେଣ୍ଟ ହେଲୁ। ତାପରେ ସେଇ ରିପୋର୍ଟ ବି ଲିଭର ଖରାପ ବୋଲି କହିଲା। ତାପରେ IGKC medical refer କଲା। IGKCରେ ଆଡ଼ମିସନ୍ ହେବାରେ ସେଠି ଯେଉଁ ଇଞ୍ଜେକ୍ସନ୍ ତାକୁ ଠିକ୍ ମିଳିଲାନି। ତା ବଡ଼ି ବିଷାକ୍ତ ହେଇକି ଏବେ ଲିଭର ଡ୍ୟାମେଜ୍ ହେଇଯାଇଛି। ମେଡ଼ିକାଲରେ ସାର୍ମାନେ କହୁଛନ୍ତି ଯେ ୟାକୁ ଲିଭର ଦରକାର। ଲିଭର ଅପରେସନ୍ ପାଇଁ ଆମ ପାଖରେ ଟଙ୍କାଟିଏ ବି ପଇସା ନାହିଁ। ମୋର ସରକାରକୁ ଏତିକି ବିନୀତ ଅନୁରୋଧ କି ସେମାନେ ଯଦି ସାହାଯ୍ୟ ସହଯୋଗ କରି ମୋ ପିଲାଟାକୁ ବଞ୍ଚେଇ ଦେବେ, ତାହେଲେ ମୁଁ ଚିରଋଣୀ ତାଙ୍କ ପାଖରେ। ଏଥିପାଇଁ ମୋତେ ଟଙ୍କା ପଇସା ସବୁ ଦରକାର। ଏବେ ୟାର ପାଇଁ କୋଟିଏ ଟଙ୍କା ଲାଗିବ। ମୁଁ ବିନୀତ ଅନୁରୋଧ କରୁଛି, ଆମକୁ ସାହାଯ୍ୟ ସହଯୋଗ କରନ୍ତୁ, କାରଣ ଆମେ ବହୁତ ଗରିବ ପରିବାର। ଟଙ୍କାଟିଏ ଆଣିଲେ, ଇନକମ୍ କଲେ ଆମ ପରିବାର ପୋଷେ। ଆମେ ଏତିକି ପଇସା କେଉଁଠୁ ଆଣିବୁ? ତେଣୁ ମୁଁ ସାହାଯ୍ୟ ସହଯୋଗ ଚାହୁଁଛି ମୋ ପିଲା ପାଇଁ।
ସୀତା ସାହୁ ମୋ ନାତୁଣୀ ସିଏ।
ନାତୁଣୀ?
ହଁ, ମୋ ନାତୁଣୀ ସିଏ। ମୋ ସାନ ପୁଅ ମୋର। ମୁଁ ଏ ତା ମୁଣ୍ଡ ବୋଲି ମତେ କିଛି କହୁନାହାନ୍ତି। ମୋର ହାଇ ବ୍ଲଡ଼ ପ୍ରେସର ତ ମତେ କିଛି କହୁନାହାନ୍ତି। ତାଙ୍କ ଫୋନରେ କଥା
କେତେ ଦୁଃଖ ଲାଗୁଛି, ଯିଏ ଖେଳିବା ସମୟରେ ଏବେ ରୋଗ ଶଯ୍ୟାରେ ପଡ଼ିଛି, କଣ କହିବେ?
ଲିଭର। ହେ ପ୍ରଭୁ, ଠାକୁରଙ୍କୁ ମୁଣ୍ଡିଆ ମାରୁଛି କିନ୍ତୁ ଭଲ ହେଇକି ଆସୁ ବୋଲି, ସାହାଯ୍ୟ କରିକି କିନ୍ତୁ ଭଲ କରିକି ଆଣ। ମୋ ନାତୁଣୀ, ମୋ ନାତି ନାତୁଣୀ ହେଲେ ମୋର ଜୀବନ।
ଆମ ତାଙ୍କ ସାମ୍ନା ଘର। ବହୁତ ଦୁଃଖୀ ସେ ହାଡ଼ୁବନ୍ଧୁ ସାହୁ, ରମେଶ ସାହୁ ବହୁତ ଦୁଃଖୀ। କିନ୍ତୁ ପିଲାଟା ଏବେ ମାସେ ହେଲା ପଡ଼ିକିରି ବହୁତ ଆମ ସାହିରେ ସବୁ ଚୁଲି ଅଜଳା ବି ରହିପାରୁଛି। ସମସ୍ତେ ବି ଠାକୁରଙ୍କୁ ମାଗୁଛୁ କେମିତି ସେ ଛୁଆଟିକି ବଞ୍ଚେଇ ଦିଅନ୍ତୁ। ଆଉ ଅଧିକ ଆମେ କ'ଣ ବା କହିବୁ? ଖାଲି ଏତିକି ପ୍ରାର୍ଥନା କରୁଛୁ ଠାକୁରଙ୍କ ପାଖରେ, ପିଲାଟି କେମିତି ଭଲ ହେଇକି ଆସୁ। ସରକାର ତରଫରୁ ଆମକୁ କିଛି ସାହାଯ୍ୟ ମିଳୁ। ମୁଖ୍ୟମନ୍ତ୍ରୀକି ଆମେ ନିବେଦନ କରୁଛୁ, ଆମକୁ କିଛି ସାହାଯ୍ୟ ଦିଅନ୍ତୁ। ଗରିବ ପିଲା, ମୂଲିଆ ମଜୁରୀ ଆଣୁଥିଲେ, ଖାଉଥିଲେ। ଏବେ ଚୁଲି ଅଜଳା ତାଙ୍କର ରହିଛି। ସାହିରୁ ଚାଉଳ ପଇସା କିଛି ମାଗିକି ଆଣିକିରି, ତାଙ୍କର ମା ବୁଢ଼ୀ ପାରାଲିସିସରେ ଅଛନ୍ତି, ତାଙ୍କୁ ଆମେ କିଛି ଦେଉଛୁ। ଆଉ ସରକାର ତରଫରୁ କିଛି ତାଙ୍କୁ ସାହାଯ୍ୟ ମିଳୁ।
କନ୍ଧ ନୟାଗଡ଼ ହାଡ଼ୁବନ୍ଧୁ ସାହୁ ଜଣେ ଦିନ ମଜୁରିଆ ଥିଲେ।
ତାଙ୍କର ଗୋଟେ 10 ବର୍ଷର ଝିଅଟିଏ ସପ୍ତମ କ୍ଲାସରେ ପାଠ ପଢ଼ୁଥିଲା। ଏମିତି ଭଗବାନ ତାଙ୍କୁ ଅସମୟରେ ଏତେ ସୁନ୍ଦର ପରିବାରଟାକୁ ଏତେ ଦୁଃଖ ମାନେ ସମୟରେ ଭସେଇ ଦେଲେ। ସିଏ ଆମର ପଡ଼ୋଶୀ, ଦୁଃଖ ସମୟରେ ତାଙ୍କୁ ଦୁଃଖ ଶଯ୍ୟାରେ ଭସେଇ ଦେଲେ। ସିଏ ଏଇନେ ପୁରା ମାନେ ଦରିଦ୍ର ଅବସ୍ଥାରେ, ଖାଇବାକୁ ପାଉନାହାନ୍ତି। ମେଡ଼ିକାଲ ବୁଲେଇ ବୁଲେଇ ଅସହାୟରେ ନେଇକି ଏମ୍ସରେ ମେଡ଼ିକାଲରେ ପକାଇଛନ୍ତି। ଡକ୍ଟର କହୁଛନ୍ତି ଯେ ତାଙ୍କୁ 1 କୋଟି ଟଙ୍କା ଲାଗିବ। ଆମେ ବି ଆମର ବି ଆମ ସାହି ପଡ଼ିଶା ଯୁବକ ଦଳ ପିଲାମାନେ ସବୁ ଭିକ୍ଷା ବି କରୁଛନ୍ତି। ଆମେ ରାଜ୍ୟ ସରକାର, ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କର ଘରର ଆର୍ଥିକ ଅବସ୍ଥା ବି ଭଲ ନାହିଁ, ଭଙ୍ଗା ଘର ଆଉ ବହୁତ ଅଭାବ ଅନଟନରେ ସେ ଏବେ ପରିସ୍ଥିତି, ଖାଇବାକୁ ବି ନାହିଁ। ଆମେ ସବୁ ବି ଦେଖୁଛୁ। ଆପଣ ଏତିକି ସହାୟତା ଅନୁମତ କଲେ ପିଲାଟି ନୂତନ ଜୀବନ ପାଇବ।
ନା, ସନ୍ତୋଷ କୁମାର ମହାରଣା, ମୋ ପଡ଼ିଶା ଘର ଲୋକ ଝିଅର। ତାପରେ ମୁଁ ଆପଣ ଦେଖିଲେ ମାନେ ଆପଣଙ୍କର ତ ସବୁ ନେଲେ ତାର ଲୋକଙ୍କର ସର୍ବସ୍ୱାନ୍ତ ବର୍ତ୍ତମାନ ଚଳିବା ଅସୁବିଧା। ଯେଉଁ ମୁଁ ଆମର ବାଚସ୍ପତି ସୁରମା ପାଢ଼ୀ, ସ୍ଥାନୀୟ ଯେଉଁ ବିଧାୟକ ଅଛନ୍ତି ତାଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିବେଦନ କରୁଛି, ତାଙ୍କୁ କିଛି ସହାୟତା କରନ୍ତୁ। ମୁଁ ଏତିକି ନିବେଦନ କରୁଛି, କାରଣ ପିଲାଟା କେମିତି ସୁସ୍ଥ ହେଇକିରି ଘରକୁ ଆସୁ। ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟ ତା'ର ନିହାତି ଦରକାର। ଆଉ ଏ ମାଧ୍ୟମରେ ଆପଣ ତାଙ୍କୁ ସହଯୋଗ କରନ୍ତୁ, ମୁଁ ଏତିକି କହୁଛି।
ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ, ଦୟାକରି ଯେଉଁ ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ଏହି ଫୋନ୍ପେ 9861767711 କିମ୍ବା 9348238821ରେ ସାହାଯ୍ୟ କରିପାରିବେ। ଯୋଗାଯୋଗର ଠିକଣା: ବାପାଙ୍କ ନାଁ ହାଡ଼ୁବନ୍ଧୁ ସାହୁ, ଗାଁ କନ୍ଧ ନୟାଗଡ଼, ଜିଲ୍ଲା ନୟାଗଡ଼। ଫୋନ୍ ନମ୍ବର 9861767711 କିମ୍ବା 9348238821ରେ ଯୋଗାଯୋଗ କରିପାରିବେ।
ହେ ପ୍ରଭୁ, ଜୟ ଜଗନ୍ନାଥ, ହେ ପ୍ରଭୁ।
ଚାନ୍ଦପୁରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ।